କଭରେଜର ଚିତ୍ର ଆପଣ ଦେଖୁଛନ୍ତି।
ତ ଯେଉଁଭଳି ଭାବରେ ମୋ ସହଯୋଗୀ ସ୍ନିଗ୍ଧା ସୂଚନା ଦେଉଥିଲେ ଯେ ପ୍ରମୁଖ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ଫୋକସ୍ରେ ରହିଛି ଏଥର, ସେ ନିର୍ବାଚନ ମଣ୍ଡଳୀ ଗୁଡ଼ିକର ସ୍ଥିତି ଉପରେ ଆମେ ନଜର ପକାଇବା। ଚାରିଟି ପ୍ରମୁଖ ନିର୍ବାଚନ ମଣ୍ଡଳୀ ଏଥର ଯାହାକି ଫୋକସ୍ରେ ରହିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ। ଯେଉଁଭଳି ଭାବରେ ଆମେ କିଛି ସମୟ ତଳେ ମଧ୍ୟ ସୂଚନା ଦେଉଥିଲୁ, ଏ ପର୍ଯ୍ୟାୟରେ ତିନିଟି ଯାକ ପ୍ରମୁଖ ଦଳର ଯେଉଁମାନେ ବିଧାୟକ ଦଳ ନେତା ରହିଛନ୍ତି, ସେମାନଙ୍କର ଭାଗ୍ୟ ପରୀକ୍ଷା ହେଉଛି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ। ବିଜେଡିର ବିଧାୟକ ଦଳ ନେତା ଅର୍ଥାତ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ସିଏ ତାଙ୍କର ଦୁଇଟି ଆସନରୁ ତାଙ୍କର ଭାଗ୍ୟ ପରୀକ୍ଷା ହେଉଛି, ବିଜେପୁର ଏବଂ ହିଞ୍ଜିଳି। ଅନ୍ୟଟି କଂଗ୍ରେସର ଯଦି ଦେଖିବା, ଯେ କି ବିଧାୟକ ଦଳ ନେତା ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର, ତାଙ୍କର ବି ଭାଗ୍ୟ ପରୀକ୍ଷା ହେଉଛି। ବଲାଙ୍ଗୀର ଆସନରୁ ସେ ନିର୍ବାଚନ ଲଢୁଛନ୍ତି ଦ୍ୱିତୀୟ ଥର ପାଇଁ ଏବଂ ସେପଟେ ପାଟନାଗଡ଼ରୁ ବିଜେପି ବିଧାୟକ ଦଳ ନେତା ନିର୍ବାଚନ ଲଢୁଛନ୍ତି। ଆମେ ବର୍ତ୍ତମାନ ଚାରି ପ୍ରମୁଖ ଆସନର କ'ଣ ରହିଛି ସେଠାକାର ସ୍ଥିତି, କେଉଁ କେଉଁମାନେ ପ୍ରାର୍ଥୀ ରହିଛନ୍ତି ଏବଂ ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି, ସେ ସମ୍ପର୍କରେ ନଜର ପକାଇବା। ଏବଂ ଚାରିଟି ଯାକ ହାଇ ପ୍ରୋଫାଇଲ ଆସନ ଆମେ କହିପାରିବା। ପ୍ରଥମ ହେଉଛି ବିଜେପୁର କଥା ଦେଖିବା, ଯେଉଁଠିକି ନିଜେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି ଏବଂ ତାପରେ ଆମେ ଦେଖିବା ହିଞ୍ଜିଳିକାଟୁ, ଯାହାକି ମୁଖ୍ୟମନ୍ତ୍ରୀଙ୍କର ପାରମ୍ପରିକ ଆସନ ଏବଂ ସବୁବେଳେ ସେଠୁ ସେ ଚାରିଥର ଯାକ ନିର୍ବାଚିତ ହୋଇ ଆସୁଛନ୍ତି। ସେହିପରି ବଲାଙ୍ଗୀର ଆସନ, ଯେଉଁଠିକି ବିରୋଧୀ ଦଳ ନେତା ନରସିଂହ ମିଶ୍ର ନିର୍ବାଚନ ଲଢୁଛନ୍ତି ଏବଂ ଅନ୍ୟଟି ହେଉଛି ପଦ୍ମପୁର ଆସନ, ଏହା ମଧ୍ୟ ଏକ ଚର୍ଚ୍ଚିତ ଆସନ ଆମେ କହିପାରିବା। ତ ପ୍ରଥମେ ଆମେ ଆରମ୍ଭ କରିବା ବିଜେପୁର ଆସନରୁ। ବିଜେପୁର ଆସନ ଯାହାକି ଗତ 2 ବର୍ଷ ଧରି ଚର୍ଚ୍ଚାରେ ରହିଆସିଛି। ସୁବଳ ସାହୁଙ୍କର ମୃତ୍ୟୁ ପରେ ସେଠି ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଉପନିର୍ବାଚନକୁ ନେଇକି ଯେଉଁଭଳି ଭାବରେ ସାରା ରାଜ୍ୟ ରାଜନୀତି ସରଗରମ ହୋଇଥିଲା ଏବଂ ବିଜେଡି ସେଠି ବାଜିମାତ କରିଥିଲା, ତାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିଥିଲା। କଂଗ୍ରେସର ଇଏ ଥିଲା ପାରମ୍ପରିକ ଆସନ, ତିନିଥର ସୁବଳ ସାହୁ ନିର୍ବାଚିତ ହୋଇଥିଲେ ଏବଂ ଉପନିର୍ବାଚନ ଜିତିବା ପରେ ଏଥର ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ହିଞ୍ଜିଳି ଛାଡ଼ି କୌଣସି ଅନ୍ୟ ଆସନରେ ପ୍ରାର୍ଥୀ ହୋଇଛନ୍ତି। ଦୁଇଟି ଆସନରୁ ନିର୍ବାଚନ ଲଢୁଛନ୍ତି ଏବଂ ତାହା ହେଉଛି ବିଜେପୁର। ନବୀନ ପଟ୍ଟନାୟକ ଯିଏକି ହିଞ୍ଜିଳିରୁ ଚାରି ଚାରି ଥର ନିର୍ବାଚିତ ହୋଇ ଆସିଛନ୍ତି, ବିଧାୟକ ରହିସାରିଛନ୍ତି, ତିନିଥର ସେ ତା ପୂର୍ବରୁ ସାଂସଦ ମଧ୍ୟ ରହିଛନ୍ତି ଆସ୍କା ଲୋକସଭା ଆସନରୁ ଏବଂ ଏଥର ପ୍ରଥମ ଥର ପାଇଁ ବିଜେପୁରରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଏବଂ ତାଙ୍କ ବିରୋଧରେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, କଂଗ୍ରେସରୁ ରହିଛନ୍ତି ରିପୁନାଥ ସେଠ ରହିଛନ୍ତି କଂଗ୍ରେସରୁ ନବୀନ ପଟ୍ଟନାୟକଙ୍କ ବିରୋଧରେ। ରିପୁନାଥ ସେଠ ସିଏ 1995 ମସିହାରେ ବିଜେପୁର ଆସନରୁ କଂଗ୍ରେସରୁ ବିଧାୟକ ନିର୍ବାଚିତ ହୋଇଥିଲେ, କିନ୍ତୁ ତା ପରଠାରୁ ତାଙ୍କର ଭାଗ୍ୟ ସାଥ ଦେଇନଥିଲା। ବିଜେପୁରରେ ତାଙ୍କ ବଦଳରେ ସୁବଳ ସାହୁଙ୍କୁ ପ୍ରାର୍ଥୀ କରାଯାଇଥିଲା। ସୁବଳ ସାହୁ ଯିଏକି ତିନିଥର ନିର୍ବାଚିତ ହୋଇ ଆସିଥିଲେ, କଂଗ୍ରେସର ଗଡ଼ ବୋଲି ସେଟାକୁ ମନା କରାଯାଉଥିଲା, କିନ୍ତୁ ଉପନିର୍ବାଚନରେ ସେ କଂଗ୍ରେସର ଗଡ଼କୁ ଧୂଳିସାତ କରିଦେଇଥିଲା ବିଜୁ ଜନତା ଦଳ। ଏବଂ ରିପୁନାଥ ସେଠଙ୍କ ଉପରେ ପୁଣି ଥରେ ଏଥର ଭରସା କରିଛି କଂଗ୍ରେସ ଏବଂ ତାଙ୍କୁ ପ୍ରାର୍ଥୀ କରିଛି ବିଜେପୁର ଆସନରୁ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସେ ମୁକାବିଲା କରୁଛନ୍ତି। ଏବଂ ସେପଟେ ବିଜେପି ଯିଏକି ଗତ ଉପନିର୍ବାଚନରେ ଗୋଟେ ବଡ଼ ଶକ୍ତି ଦ୍ୱିତୀୟ ସ୍ଥାନକୁ ଯାଇଥିଲା, ବଡ଼ ଶକ୍ତି ଭାବରେ ଉଭା ହୋଇଥିଲା। ଅଶୋକ ପାଣିଗ୍ରାହୀ ପ୍ରାର୍ଥୀ ହୋଇଥିଲେ ଉପନିର୍ବାଚନ ରୀତା ସାହୁଙ୍କ ବିରୁଦ୍ଧରେ ଏବଂ 60,000 ପାଖାପାଖି ଭୋଟ ପାଇଥିଲେ। ଏବଂ ଏଥର ଅଶୋକ ପାଣିଗ୍ରାହୀଙ୍କ ଉପରେ ଭରସା କଲାନି ଦଳ ଏବଂ ଏଥର ସନତ ଗଡ଼ତିଆ ନୂଆ ଚେହେରା ଭାବରେ ବିଜେପିର ସେ ସାମ୍ନାକୁ ଆସିଛନ୍ତି। ତ ଉପନିର୍ବାଚନରେ ବିଜେପି ଯେଉଁଭଳି ଭାବରେ 60,000ରୁ ଅଧିକ ଭୋଟ ପାଇଥିଲା ଏବଂ ତାଠୁ ଆଗକୁ ଯାଇପାରୁଛି। ମୁଖ୍ୟମନ୍ତ୍ରୀ ଏଠି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସନତ ଗଡ଼ତିଆ ସିଧାସଳଖ ମୁକାବିଲା କରିବେ। ତେଣୁ ବିଜେପିର କ'ଣ ରହିବ ସ୍ଥିତି, ନିଜର ପୂର୍ବ ସ୍ଥିତିକୁ ସେ ବଜାୟ ରଖିବ, କାରଣ କଂଗ୍ରେସ ବହୁତ ପଛକୁ ଚାଲି ଯାଇଥିଲା ଏବଂ ବିଜେପି ଗୋଟେ ବଡ଼ ଶକ୍ତି ଭାବରେ ଉଭା ହେଇଥିଲା, ସେ ସ୍ଥିତି ରହିବ କି? ତ ଇଏ ହେଇଥିଲା ବିଜେପୁରର ନିର୍ବାଚନ ହାଲଚାଲ ଆଜି, ଯାହାର କି ଭୋଟରମାନେ ଭାଗ୍ୟ ପରୀକ୍ଷା କରିବେ ଏବଂ ଇଭିଏମ୍ରେ ସିଲ୍ ହେବ ନବୀନ ପଟ୍ଟନାୟକ ଭର୍ସେସ୍ ସନତ ଗଡ଼ତିଆ ଭର୍ସେସ୍ ରିପୁନାଥ ସେଠ। ଆମେ ବର୍ତ୍ତମାନ ଯିବା ବଲାଙ୍ଗୀର ବିଧାନସଭା ଆସନ, ବହୁ ଚର୍ଚ୍ଚିତ ବିଧାନସଭା ଆସନ, ଯାହା ଆମେ କହୁଥିଲୁ କିଛି ସମୟ ତଳୁ। ଏଠି କଂଗ୍ରେସର ବିଧାୟକ ଦଳ ନେତା ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କର ଭାଗ୍ୟ ପରୀକ୍ଷା ହେଉଛି। ପୂର୍ବରୁ 2014ରେ ସେ ଏଠାରୁ ପ୍ରାର୍ଥୀ ହୋଇଥିଲେ ଏବଂ ବିଜୟ ହାସଲ କରିଥିଲେ। ହେଭିୱେଟ୍ ଅନଙ୍ଗ ଉଦୟ ସିଂଦେବଙ୍କୁ ପରାସ୍ତ କରିଥିଲେ। ଅନଙ୍ଗ ଉଦୟ ରାଜ୍ୟସଭା ନିର୍ବାଚନ ଜିତିଥିଲେ ବି ଆସିକି ପ୍ରାର୍ଥୀ ହୋଇଥିଲେ ଏବଂ ତାଙ୍କୁ ପରାସ୍ତ କରିଥିଲେ ହେଉଛି ନରସିଂହ ମିଶ୍ର। ଏବଂ ଏଥର ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ନରସିଂହ ମିଶ୍ର। ରାଜ୍ୟର ଜଣେ ରାଜନୀତିର ଜଣେ ଜଣାଶୁଣା ଚେହେରା, ଚର୍ଚ୍ଚିତ ଚେହେରା, ଚାରି ଚାରି ଥର ସେ ରହିସାରିଛନ୍ତି ବିଧାୟକ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଏବଂ ଦ୍ୱିତୀୟ ଥର ପାଇଁ ବଲାଙ୍ଗୀରରୁ ସେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ବିଜୁ ପଟ୍ଟନାୟକଙ୍କ ସରକାରରେ ମନ୍ତ୍ରୀ ଥିଲେ ନରସିଂହ ମିଶ୍ର। 2014ରେ ଏଇଠାରୁ ସେ ନିର୍ବାଚନ ଲଢ଼ିଥିଲେ। ଏବଂ ସେପଟେ ଆମେ ଦେଖିବା ଯଦି ବିଜୁ ଜନତା ଦଳର ପ୍ରାର୍ଥୀଙ୍କ କଥା ଦେଖିବା, ବିଜୁ ଜନତା ଦଳ ଏଠି ଓହ୍ଲାଇଛି। ଅନଙ୍ଗ ଉଦୟ ସିଂଦେଓଙ୍କର ସାନ ପୁଅ ଅର୍କେଶ ସିଂଦେଓ ଏଠୁ ପ୍ରାର୍ଥୀ ହୋଇଛନ୍ତି। ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଅର୍କେଶ ସିଂଦେଓ। ସିଂଦେଓ ପରିବାରର ଖୁବ୍ ପ୍ରାଧାନ୍ୟ ରହିଛି, ଗୁରୁତ୍ୱ ରହିଛି, ଦବଦବା ରହିଛି ଏ ଆସନରେ।
ଏବଂ ଅର୍କେଶ ସିଂଦେଓଙ୍କର ଭାଗ୍ୟ ପରୀକ୍ଷା ହେଉଛି ପ୍ରଥମ ଥର ପାଇଁ ଏବଂ ତାଙ୍କ ବିରୋଧରେ ଅଛନ୍ତି ହେଭିୱେଟ୍ ନରସିଂହ ମିଶ୍ର। ତ ଅର୍କେଶ ସିଂଦେଓ କିଭଳି ଭାବରେ ମୁକାବିଲା କରୁଛନ୍ତି ହେଭିୱେଟ୍ ନରସିଂହ ମିଶ୍ରଙ୍କର? ପ୍ରଥମ ଥର ପାଇଁ ନିର୍ବାଚନକୁ ଓହ୍ଲାଇଛନ୍ତି, କ'ଣ ହେବ, ମୁକାବିଲା କରିପାରିବେ କି ନରସିଂହ ମିଶ୍ରଙ୍କର? ସେପଟେ ବିଜେପି କଥା ଯଦି ଦେଖିବା, ବିଜେପି ଯାହାର କି ବଲାଙ୍ଗୀରରେ ଏଥର ଭଲ ଫଳ କରିବ ବୋଲି ଦଳର ନେତାମାନେ ଆଶାବାଦୀ ଅଛନ୍ତି ଏବଂ ଦାବି ମଧ୍ୟ କରି ଆସୁଛନ୍ତି। ବଲାଙ୍ଗୀର ଲୋକସଭା ଆସନଟି ପୂର୍ବରୁ ତିନିଥର ବିଜେପି ଦଖଲରେ ରହିସାରିଛି ଏବଂ ସେଇଠୁ ସେଇ ଜିଲ୍ଲାରୁ ହିଁ ଦଳର ବିଧାୟକ ଦଳ ନେତା ପ୍ରତିନିଧିତ୍ୱ କରୁଛନ୍ତି। ଏକଦା ବଲାଙ୍ଗୀରରେ ବିଜେପିର ଭଲ ସଂଗଠନ ଥିଲା ଏବଂ ବଲାଙ୍ଗୀରରେ ବିଜେପି ଅନନ୍ତ ଦାସଙ୍କୁ ପ୍ରାର୍ଥୀ କରିଛି। ଅନନ୍ତ ଦାସ ଉଭୟ ନରସିଂହ ମିଶ୍ର ଏବଂ ଅର୍କେଶଙ୍କୁ ଟକ୍କର ଦେବେ। ଅନନ୍ତ ଦାସଙ୍କର ଆଉ ଗୋଟେ ପରିଚୟ ହେଉଛି ସେ ଅଭିନେତ୍ରୀ ବିଦୁସ୍ମିତାଙ୍କର ସେ ହେଉଛନ୍ତି ପତି ଏବଂ ଅନନ୍ତ ଦାସ ଏଥର ନରସିଂହ ମିଶ୍ର ଏବଂ ଅର୍କେଶଙ୍କୁ ଟକ୍କର ଦେବେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ତ ଇଏ ଥିଲା ବଲାଙ୍ଗୀରର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଥିଲୁ। ଆମେ ବର୍ତ୍ତମାନ ଆସିବା ହିଞ୍ଜିଳିକାଟୁ, ରାଜ୍ୟର ସବୁଠାରୁ ଚର୍ଚ୍ଚିତ ବିଧାନସଭା ନିର୍ବାଚନ କ୍ଷେତ୍ର, କାରଣ ଏଇଠାରୁ ମୁଖ୍ୟମନ୍ତ୍ରୀ, ଏଟା ତାଙ୍କର ପାରମ୍ପରିକ ସିଟ୍। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଚାରିଥର ଏଇଠାରୁ ନିର୍ବାଚନ ଜିତି ସାରିଛନ୍ତି, ଏଥର ବି ନିର୍ବାଚନ ଲଢୁଛନ୍ତି, କିନ୍ତୁ ଦୁଇଟି ଆସନ। ବିଜେପୁର କଥା ଆମେ ପୂର୍ବରୁ ଦେଖେଇ ସାରିଛୁ। ତ ହିଞ୍ଜିଳିକାଟୁ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି, ଗଞ୍ଜାମ ଜିଲ୍ଲାରେ ଆସୁଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଏବଂ ଏଠି ବିଜେଡି ବିରୁଦ୍ଧରେ ଏଥର ବିଜେଡିରୁ ଲଢୁଛନ୍ତି ନବୀନ ପଟ୍ଟନାୟକ। ଆମେ ଆପଣଙ୍କୁ କହିସାରିଛୁ, ଚାରିଥର ବିଧାୟକ ରହିଛନ୍ତି ଏବଂ ତା ପୂର୍ବରୁ ସେ ତିନିଥର ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରୁ ସାଂସଦ ରହିଛନ୍ତି, ଥରେ ଜନତା ଦଳର ଏବଂ ଦୁଇଥର ବିଜେଡି ପ୍ରାର୍ଥୀ ଭାବରେ ସେ ନିର୍ବାଚନ ଜିତିଥିଲେ, କେନ୍ଦ୍ରରେ ମନ୍ତ୍ରୀ ହୋଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ 2000 ମସିହାରୁ ଲଗାତାର ଭାବରେ ଜିତି ଆସୁଛନ୍ତି। ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ଏଥର କଂଗ୍ରେସ ଏବଂ ସିପିଆଇ ମେଣ୍ଟ। କଂଗ୍ରେସ ଏଥର ନିର୍ବାଚନ ଲଢୁନି, ସିପିଆଇକୁ ଛାଡ଼ି ଦେଇଛି ଏଥର ହିଞ୍ଜିଳିରେ ମୁକାବିଲା କରିବା ପାଇଁ। ଏଠୁ ଶମ୍ଭୁନାଥ ପାଣିଗ୍ରାହୀ ସେ କି ପ୍ରାର୍ଥୀ ହୋଇଛନ୍ତି ନବୀନ ପଟ୍ଟନାୟକଙ୍କ ବିରୋଧରେ ହିଞ୍ଜିଳି ବିଧାନସଭା ଆସନରେ। ଶମ୍ଭୁନାଥ ପାଣିଗ୍ରାହୀ ଯାହାକି ବାମପନ୍ଥୀମାନଙ୍କର ମଧ୍ୟ ଭଲ ସଂଗଠନ ଏକତା ଥିଲା ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ, ତ ତାକୁ ଏନକ୍ୟାସ୍ କରିବେ। ତା ସହିତ କଂଗ୍ରେସ ସହିତ ଯେହେତୁ ମେଣ୍ଟ ଅଛି, କଂଗ୍ରେସ ସଂଗଠନକୁ ସେ ତାର ଭୋଟ ମଧ୍ୟ ନେବେ, ତାକୁ ଆଶା ରଖି ଏଠି ସିପିଆଇ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଏବଂ ଏଠି ତୃତୀୟ ଯଦି ଦେଖିବା ପ୍ରାର୍ଥୀଙ୍କ କଥା ରଖିବା, ଚର୍ଚ୍ଚିତ ପ୍ରାର୍ଥୀ ଯିଏକି ଭାରତୀୟ ଜନତା ପାର୍ଟିରୁ ପୀତାମ୍ବର ଆଚାର୍ଯ୍ୟ ପ୍ରାର୍ଥୀ ହେଉଛନ୍ତି। ରାଜନୀତିରେ ନୂଆ ତାଙ୍କୁ କୁହାଯାଇପାରିବ, କିନ୍ତୁ ଜଣେ ବରିଷ୍ଠ ଆଇନଜୀବୀ ଭାବରେ ରାଜ୍ୟର ତାଙ୍କର ବେଶ ନାଁ ରହିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ମକଦ୍ଦମା ସେ ଲଢ଼ିଛନ୍ତି, ଜଣେ ଜଣାଶୁଣା ଚେହେରା, ରାଜନୀତିରେ ପ୍ରଥମ ଥର ପାଇଁ ପାଦ ଦେଇଥାଇପାରନ୍ତି ଏବଂ ସିଧାସଳଖ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ପ୍ରଥମ ଥର ପାଇଁ ସେ ନିର୍ବାଚନକୁ ଓହ୍ଲାଇଛନ୍ତି। ବିଜେପିରେ ଯୋଗ ଦେଇଥିଲେ 2 ବର୍ଷ ତଳେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଦଳର ମୁଖପାତ୍ର କରାଯାଇଥିଲା ଏବଂ ଅନେକ ଜଣେ ବରିଷ୍ଠ ଆଇନଜୀବୀ ଭାବରେ ତାଙ୍କର ସୁନାମ ମଧ୍ୟ ରହିଛି ରାଜ୍ୟରେ ଏବଂ ସିଧାସଳଖ ଚ୍ୟାଲେଞ୍ଜ ଦେଉଛନ୍ତି ନବୀନ ପଟ୍ଟନାୟକଙ୍କୁ, ତାଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି କେତେ ଦୂର ସକ୍ଷମ ହେବେ। ତ ଇଏ ହେଉଛି ହିଞ୍ଜିଳିକାଟୁର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଥିଲୁ ଏବଂ ଏବେ ଆମେ ଆପଣଙ୍କ ଦେଖିବା ପାଇଁ ଚାହିଁବୁ ସେଇ ବରଗଡ଼ ଜିଲ୍ଲାର ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଉ ଏକ ଚର୍ଚ୍ଚିତ ଆସନ, ଯାହା ହେଉଛି ପଦ୍ମପୁର। ପଦ୍ମପୁରରେ ଗତ 2014 ନିର୍ବାଚନରେ ଆଶ୍ଚର୍ଯ୍ୟଜନକ ଭାବରେ ବିଜେପି ବାଜିମାତ କରିଥିଲା ଏବଂ ସେଠି ବିଜୟ ହାସଲ କରିଥିଲେ ପ୍ରଦୀପ ପୁରୋହିତ। ଭାରତୀୟ ଜନତା ପାର୍ଟିରୁ ବିଧାୟକ ଭାବରେ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲେ। ପ୍ରଦୀପ ପୁରୋହିତଙ୍କ କଥା ଯଦି ଦେଖିବା, ପ୍ରଦୀପ ପୁରୋହିତ ଏଥର ଦ୍ୱିତୀୟ ଥର ପାଇଁ ମଧ୍ୟ ମଇଦାନରେ ଅଛନ୍ତି। ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଗନ୍ଧମାର୍ଦ୍ଦନ ଯେଉଁ ଆନ୍ଦୋଳନ, ଜନ ଆନ୍ଦୋଳନରୁ ସେ ଆସିଛନ୍ତି ରାଜନୀତିକୁ, ଗନ୍ଧମାର୍ଦ୍ଦନ ଆନ୍ଦୋଳନରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ ଏବଂ ବିଜେପିର ପ୍ରାର୍ଥୀ ହୋଇଥିଲେ। ଗତ ଥର ପାଖାପାଖି 68,492 ଭୋଟ ପାଇଥିଲେ ଏବଂ ବିଜେଡ଼ିର ହେଭିୱେଟ୍ କୁହାଯାଇପାରିବ ମନ୍ତ୍ରୀ ଥିଲେ ବିଜୟ ରଞ୍ଜନ ସିଂ ବରିହା, ତାଙ୍କୁ ପରାସ୍ତ କରିକି ବିଧାନସଭାକୁ ଆସିଥିଲେ ଏବଂ ଦ୍ୱିତୀୟ ଥର ନିର୍ବାଚନ ଲଢୁଛନ୍ତି ଏବଂ ବିଧାନସଭାକୁ ଆସିବା ପାଇଁ ସେ ଆଶାବାଦୀ ଅଛନ୍ତି। ତାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ପଦ୍ମପୁରରେ ବିଜେଡିରୁ ବିଜୟ ରଞ୍ଜନ ସିଂ ବରିହା। ଆମେ ଯେମିତି କହୁଥିଲୁ ଯେ ପୂର୍ବତନ ମନ୍ତ୍ରୀ ସେ ରହି ଆସିଛନ୍ତି, ଚାରିଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ବରଗଡ଼ ଜିଲ୍ଲାରେ ଜଣେ ଦୃଢ଼ ସଂଗଠକ ବିଜୁ ଜନତା ଦଳର ଏବଂ ଜନତା ଦଳରେ ମଧ୍ୟ ସେ ଜଣେ ଟାଣୁଆ ନେତା ଥିଲେ। ଜନତା ଦଳରୁ ଦୁଇଥର ଜିତିଛନ୍ତି, ବିଜେଡିରୁ ଦୁଇଥର ନିର୍ବାଚିତ ହୋଇଛନ୍ତି। 2009ରେ ପଦ୍ମପୁର ଆସନରୁ ସେ ବିଜୟୀ ହୋଇଥିଲେ, କିନ୍ତୁ 2014ରେ ତାଙ୍କୁ ମାତ ଦେଇଥିଲେ ପ୍ରଦୀପ ପୁରୋହିତ। ଏଥର ପୁଣି ଥରେ ଭାଗ୍ୟ ପରୀକ୍ଷା କରୁଛନ୍ତି। କଂଗ୍ରେସରୁ ଏଠି ମଧ୍ୟ ଯିଏ ପ୍ରାର୍ଥୀ ହୋଇଛନ୍ତି ସେ ବି ମଧ୍ୟ ଜଣେ ଟାଣୁଆ ନେତା, ପଦ୍ମଭୂଷଣ ସତ୍ୟଭୂଷଣ ସାହୁ, କ୍ଷମା କରିବେ, ସତ୍ୟଭୂଷଣ ସାହୁ ଏଥର ଅଛନ୍ତି। ସତ୍ୟଭୂଷଣ ସାହୁ 2009ରେ ପରାସ୍ତ ହୋଇଥିଲେ, 2014ରେ ତାଙ୍କୁ ପ୍ରାର୍ଥୀ କରିନଥିଲା ଦଳ ସେଠି ପ୍ରକାଶ ନାରାୟଣ ତ୍ରିପାଠୀ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ଏବଂ ଏଥର ପୁଣି ସତ୍ୟଭୂଷଣ ସାହୁଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି। ସତ୍ୟଭୂଷଣ ସାହୁ 2004ରେ ସେ ନିର୍ବାଚିତ ହୋଇଥିଲେ ପଦ୍ମପୁର ବିଧାନସଭା ଆସନରୁ। ପୂର୍ବରୁ ତିନିଥର ସେ ବିଜୟୀ ହୋଇଛନ୍ତି। କେବଳ 2004 ନୁହେଁ, ତିନିଥର ସେ ପଦ୍ମପୁରରୁ ପ୍ରତିନିଧିତ୍ୱ କରିଛନ୍ତି ଏବଂ ସେ ବିରୋଧୀ ଦଳର ମୁଖ୍ୟ ସଚେତକ ଭାବରେ ମଧ୍ୟ କାମ କରିଛନ୍ତି। କଂଗ୍ରେସର ଜଣେ, ପଶ୍ଚିମ ଓଡ଼ିଶାର ଜଣେ ଦୃଢ଼ ସଂଗଠକ ଏବଂ ଟାଣୁଆ ନେତା ଭାବରେ ଜଣାଶୁଣା। ତ ଇଏ ଥିଲା ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀ, ଯାହାକି ଦ୍ୱିତୀୟ ପର୍ଯ୍ୟାୟରେ ଏ ଚାରିଟି ଚର୍ଚ୍ଚିତ ଆସନରେ ଭୋଟରମାନେ ସେମାନଙ୍କର ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିବେ। ଗୋଟେ ପଟେ ଦୁଇଟି ଆସନରୁ ନବୀନ ପଟ୍ଟନାୟକ ହିଞ୍ଜିଳି ଏବଂ ବିଜେପୁରରୁ ଲଢୁଛନ୍ତି, ବଲାଙ୍ଗୀରରୁ ଲଢୁଛନ୍ତି ନରସିଂହ ମିଶ୍ର, ତାଙ୍କର ଭାଗ୍ୟ ପରୀକ୍ଷା ହେଉଛି। ଏବଂ ପଦ୍ମପୁର କଥା ଆମେ ଆପଣଙ୍କୁ କହିଲୁ, ସତ୍ୟଭୂଷଣ ସାହୁ, ବିଜୟ ରଞ୍ଜନ ସିଂ ପରିହା ଏବଂ ପ୍ରଦୀପ ପୁରୋହିତ, କାହାକୁ ଭୋଟର ଏଥର ନିର୍ବାଚିତ କରୁଛନ୍ତି? ତିନି ଜଣ ଯାକ ଟାଣୁଆ ନେତା ଅଛନ୍ତି। ତାହା 23 ତାରିଖରେ।